ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଦହି ବାଇଗଣ ରେସିପି ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ, ମୁଁ ବାଇଗଣକୁ କାଟିକି ଧୋଇକି ରଖିଦେଇଛି। ଏବେ ଏଥିରେ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ ପକାଇଦେଲି, ମରିଚ ଗୁଣ୍ଡ ପକାଇଦେଲି। ଏହାକୁ ଭଲ ଭାବରେ ଗୋଳେଇ ଦେଲି, ମିକ୍ସ କରିଦେଲି ସବୁଗୁଡ଼ିକୁ। ତାପରେ ମୁଁ ଏବେ ଏଥିରେ ଗୋଟେ ପ୍ଲେଟ୍କୁ ଘୋଡ଼େଇ ଦେଲି 5-10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ହେଇଗଲା, ମୁଁ ଏବେ ପ୍ଲେଟ୍କୁ ଖୋଲିଦେଲି। ବାଇଗଣ ଗୁଡ଼ିକ ଭଲ ଭାବରେ ମିଶିଯାଇଛି। ମୁଁ ଏବେ ଏଇଠି କଢ଼େଇ ବସେଇ ଦେଇଛି, ବାଇଗଣ ଗୁଡ଼ିକୁ ଭାଜିକି କାଢ଼ିବି। ଦେଖନ୍ତୁ, ବାଇଗଣ ଗୁଡ଼ିକ ସବୁ ପକାଇଦେଲି ଗୋଟେ ଗୋଟେ କରିକି। ଦେଖନ୍ତୁ, ଏବେ ବାଇଗଣ ଗୁଡ଼ିକ ହେଇ ଆସିଲାଣି। ଆକୁ ମଝିରେ ମଝିରେ ଓଲଟଉଥିବେ, ନହେଲେ ପୋଡ଼ିଯିବ ଗୋଟେ ସାଇଡ଼୍। ବାଇଗଣ ଗୁଡ଼ିକ ଦେଖନ୍ତୁ, ମୋର ଭଜା ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ମୁଁ ଏବେ ଏଠି କଢ଼େଇ ବସେଇ ଦେଇଛି, ଏଥିରେ ତେଲ ବି ପକାଇ ଦେଇଛି।
ଏବେ ବଳକା ବାଇଗଣ ଗୁଡ଼ିକୁ
ତେଲଟି ଗରମ ହେଲା ପରେ ମୁଁ ଏଥିରେ ପଞ୍ଚ ଫୁଟଣ ପକାଇଦେଲି, ଜିରା, ସୋରିଷ, ମେଥି, ପାନମଧୁରୀ। ପଞ୍ଚ ଫୁଟଣଟି ଫୁଟିଗଲାଣି। ମୁଁ ଏବେ ଏଥିରେ କଞ୍ଚା ଲଙ୍କା ଆଉ ପିଆଜକୁ ପକାଇଦେଲି। ମୁଁ ଏବେ ଏଥିରେ ଲୁଣ ପକାଇଦେଲି, ପିଆଜଟି ଜଲ୍ଦି ସିଝିଯିବ। ପିଆଜଟି ଏବେ ହେଇଗଲାଣି। ମୁଁ ଏବେ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଥଣ୍ଡା ହେଲା ପରେ ଏଥିରେ ମୁଁ ଦହି ପକାଇଦେଲି ଏବଂ ବାଇଗଣକୁ ମଧ୍ୟ ପକାଇଦେଲି। ବାଇଗଣ ଆଉ ଦହିକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏମିତି। ଏକ୍ସଟ୍ରା ଦହିକୁ ମଧ୍ୟ ମୁଁ ଏଥିରେ ପକାଇଦେଲି। ଦେଖନ୍ତୁ, ଆମର ଦହି ବାଇଗଣ ଏବେ ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।